ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଇଗଲା ସଣ୍ଡେ, ଆଜି ସଣ୍ଡେ, ସେଠି ଆଜି ଭାବିଲି ଗୋଟେ ବ୍ଲଗ୍। ସବୁ ରବିବାର ବ୍ଲଗ୍ ଛାଡ଼ିବି ସାଙ୍ଗମାନେ। ଆଜି ଷ୍ଟାର୍ଟ ଆମ ଠାକୁର ଘର। ଦେଖନ୍ତୁ ଆମ ନୂଆ ଠାକୁର ଘର, ନୂଆ ଠାକୁର ଘର ଲୋକ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଗୋଟେ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ। ଦେଖନ୍ତୁ ଆମ ନୂଆ ଠାକୁର ଲୋକ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ରେଡ଼ି ହେଇଗଲେ ଖୁଦୁରୁକୁଣୀ ଷ୍ଟାଫ୍ ଯିବାକୁ ନଈକି ପୂଜା କରିବାକୁ, ବାଲୁକୁନି ପୂଜା କରିବାକୁ। ମୋ ଝିଅ ଦେଖ ଗୋଟେ କଦଳୀ ଗଛ ଧରି ଅଛି। ଟିକେ ବୁଲିଯା, ବୁଲିଯା, ଯା ବୁଲିଯା। ହଁ, ଦେଖନ୍ତୁ ମୋ ଝିଅ କଦଳୀ ଗଛ ଧରିକି ଯାଉଛି। ଏ ବର୍ଷାକୁ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ହଁ, ଫାଷ୍ଟ ପାଳି ଷ୍ଟାର୍ଟ ହେଇଗଲା ଦେଖନ୍ତୁ ସାଙ୍ଗମାନେ। ଆଉ ଆଜି ହେଲା ଖୁଦୁରୁକୁଣୀ ପ୍ରଥମ ପାଳି। ଟିକେ ଛିଡ଼ା ହେଲା ଦୁଇ ଜଣ ଗଛ କଦଳୀ ଗଛ ଧରିକି। କଳା ଦେଖାଉଛି କ'ଣ ପାଇଁ? ହେଲା ପଳେଇଲା। ନଡ଼ିଆ ଭଲ କିଣି ପିଟି ଦେଇକି ଆସିବ।
ଦୌଡ଼ିକି ଯାଇକି ଯା ଲଲି ଘରୁ ଛୁରୀଟା।
ଲଲି ଘର କିଏ?
ଚାଲୁନ ଏକରେ ପିଲାଙ୍କ।
ଦେଖନ୍ତୁ ସାଙ୍ଗମାନେ, ଏଠି ମୂର୍ତ୍ତି ଆସିକି ଥୁଆ ହେଇଯାଇଛି, ଆଉ ସବୁ ନଈକି ଏଠି ଗଲେଣି। ଆମ ଠାକୁର ଘର କେମିତି ଲାଗୁଛି ଦେଖି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ କେମିତି ଲାଗୁଛି ନିଶ୍ଚୟ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଭିଡ଼ିଓଟା ଭଲ। ଆମ ନୂଆ ଠାକୁର ଘର ସବୁବେଳେ ଦେଖିବା ପୁରୁଣା ଠାକୁର ଘର, ତାକୁ ଟିକେ ନୂଆ ଲୁକ୍ ଦିଆହେଇଛି। ସେଇ ଘର କିନ୍ତୁ ଟିକେ ନୂଆ ଲୁକ୍ ଦିଆହେଇଛି, ଟିକେ କଲର୍ ଫଲର୍ ହେଇଯାଇଛି, ଥାକ ଫାକ ହେଇଯାଇଛି, ଆଉ ନୂଆ ପୁରା ସଜା ହେଇଛି। ଜଗନ୍ନାଥଙ୍କୁ ଆସିକି ବସିଯାଇଛି। ଦେଖିଥିବେ ଜଗନ୍ନାଥଙ୍କର ଫଟୋ ଥିଲା, ଏବେ ଛୋଟ ଛୋଟ ମୂର୍ତ୍ତି ଆସିଛି ଆଉ ବସିଯାଇଛି। କାଲି ସବୁ ହୋମ ଫୋମ ହେଲା, ହୋମ ହେଲା ଆଉ ହୋମ ଫୋମ ହେଇକି ପୂଜା ହେଉଛନ୍ତି। ଆଉ ଠାକୁରର ସୁନ୍ଦର ଦେଖାଯାଉଛି ନା ନାଇଁ ସାଙ୍ଗମାନେ? ଆଉ ଦେଖନ୍ତୁ, କାଲି ଦୁଇଟା କାମ ହେଇଛି, ଗୋଟେ ଆମ ଠାକୁରର ହୋମ ହେଲା, ଆଉ କାଲି ମା ଆସିଛନ୍ତି ଘରକୁ। ଦେଖନ୍ତୁ ମାଆଙ୍କ ମୁହଁ ଆଜି ରାତିରେ ଖୋଲା ହେବ। ଦେଖନ୍ତୁ ହେଲେ ମା ମଙ୍ଗଳା ଜାଣିଥିବେ, ଖୁଦୁରୁକୁଣୀ ଷ୍ଟାର୍ଟ ହେଇଗଲା ଆଜିଠୁ। ସେଥିପାଇଁ ଆମ ଘରେ ପୂଜା ହୁଏ, ସେ ଯାଇନେ ମାସ ଯାକ ଆମ ଘରେ ପୂଜା ରହେ। ଦେଖନ୍ତୁ ଏଥରକ ବଡ଼ ମୂର୍ତ୍ତି ଆଣିକି ଆଇଛନ୍ତି ଖୁଦୁରୁକୁଣୀ ପିଲାମାନେ। ଇଏ ଟିକେ ଘର ନାହିଁ ଟିକେ, ଏଇଟା ଆମ ଅଗଣାରେ ପୂଜା ହେଉଛନ୍ତି। ଆମ ଅଗଣାରେ ଟିକେ ଘର ହେଇଗଲେ ଆହୁରି ବଢ଼ିଆ ହେଇଥାନ୍ତା, ଘର ଟିକେ ନାହିଁ। ଏଇ ବଡ଼ ମୂର୍ତ୍ତି ହେଲା ବେଳକୁ ବର୍ଷା ହେଲା ବେଳକୁ ସେଥିପାଇଁ ଜରିପାଲ ଦେଖନ୍ତୁ, ଜରିପାଲ ଟଣା ହେଇଯାଇଛି। ଚା ଫା ଟିକେ କରିବା, ପିଇବା। ଜାଣିଥିବ ତ ରବିବାର ଟିକେ ଡେରି, ଆଉ କ'ଣ କରିବା, ରବିବାର ସବୁ ଯାକ କାମ ରହିଯାଉଛି। ଆଉ ସବୁ କେହି କିନା ଯାଇଛନ୍ତି ନଈକି ବାଲକୁନି ପୂଜା କରିବାକୁ। ଆଇଲା ମାନେ ମୋ ଝିଅ କହିବ ଖାଇବାକୁ ଦେ, ଖାଇବାକୁ ଦେ, ଭୋକରେ ଆଉଟ୍ ପାଇଯାଇଛି ନା, ଯେଉଁ ଭଳିଆ ଖରାରେ ନଈକି ଯାଇଛନ୍ତି ବାଲକୁନି ପୂଜା କରିବାକୁ ସାଙ୍ଗମାନେ। ଆଉ କରିଦେବେ ପିଠା, ଚକୁଳି ପିଠାକୁ ଚା କରିଦେଇଥିବି, ଏଇନେ ଖାଇଦେବ। ଆଉ ଟିକେ ହେଲେ ଯାଇକି କରିବା ସବୁ ଅରୁଆ ଭାତ ହେରିକା କରିବା। ଆଇଲା ମାନେ କହିବ ମୋ ପାଇଁ ପାଣି ରଖିଛୁ ନା ନାହିଁ, ଆଜି ଇଏ କରୁଛୁ ନା ନାହିଁ। ସାଙ୍ଗରେ ମୋ ପୁଅଟା ଭାରି ଦୁଷ୍ଟ ହେଉଛି, କେମିତି କ'ଣ ହେବ ଟିକେ କହିବେ। ଯାଇଥିଲି ଠାକୁର ଘରେ ମୁଣ୍ଡିଆ ମାରିକି ଲୁଗାପଟା ଶୁଖେଇ ଦେଇକି, ଜାଣିଥିବ ତ ରବିବାର ମାନେ ବାଲ୍ଟି ସଫା, ସବୁବେଳେ ସଫା। ସାଙ୍ଗେ ସାଙ୍ଗେ ରବିବାର ପଳିଯାଉଛି, ଦିନ କେଡ଼ିକି କେଡ଼ିକି ଯାଉଛି ସାଙ୍ଗମାନେ କହିଲି କ'ଣ କରିବା। ଆଉ ରବିବାର ସବୁ ସାଙ୍ଗମାନେ କ'ଣ କରୁଛନ୍ତି? ସବୁ ତ ଖିଆପିଆ ସରିଯିବଣି। ଆଉ ଝିଅମାନେ ତ ସବୁ ଖୁଦୁରୁକୁଣୀ ଓଷା ଆଜି କରୁଥିବେ। ଆଉ କାହା ଆଡ଼େ କେମିତି ଓଷା?
ଆମ ତ ନିରାକାରପୁରରେ ଅଲଗା ଓଷା ଥିଲା। ଆମେ ଯାଉ ସବୁ ସକାଳ ବେଳା ବି ମୂର୍ତ୍ତି ପୂଜା ହୁଏ ଏଠି, କିନ୍ତୁ ସକାଳ ବେଳା ମୂର୍ତ୍ତି ପୂଜା ନାହିଁ, ଏଠି ନଈରେ ବାଲୁକା ପୂଜା। ଆମର ସେଠି ଆମ ଗାଁରେ ବଢ଼ିଆ ଲାଗେ ଖୁଦୁରୁକୁଣୀ ପୂଜା କରିବା ପାଇଁ। ଖୁଦୁରୁକୁଣୀ, କୁମାର ପୂର୍ଣ୍ଣିମା ସବୁ ମାନେ ଗୋଛେ ଝିଅ ଥାଆନ୍ତି, ସବୁ ସାଙ୍ଗସାଥି ହେଇକି କରିବୁ, ବହୁତ ଖୁସି ଲାଗେ। ଆଉ ଓଷା ଉପାସ ହେଲେ ଭାରି ଖୁସି ଲାଗେ ନା ସାଙ୍ଗମାନେ? ସାଙ୍ଗସାଥି ହେଇକି ଖାଇବୁ, ଓଷା ପୂଜା କରିବା, ଭୋଗରାଗ କରିବା, ବହୁତ ଖୁସି ଲାଗେ। ଯିଏ ଯୋଉଠି ଥାଆନ୍ତି ସବୁ ଗାଁକୁ ଯାଆନ୍ତି, ଗାଁରେ କିନ୍ତୁ ବେଶୀ ବଢ଼ିଆ ଲାଗେ। ଏ ସହରରେ ତ ଯିଏ ଯାହା ଘରେ କଲେ କ'ଣ ମଜା? ଏକାଠି କରିକି ଯେତିକି ମଜା, ଆଉ ଅଲଗା ଅଲଗା କଲେ ସେତିକି ମଜା ସାଙ୍ଗମାନେ କହିଲେ? ସାଙ୍ଗମାନେ, ଏଠି ଚକୁଳି ପିଠା, ଏଠି ଚାହା ବସେଇଦେଲି। ଗଲା ଆଇଲେ ଖାଇବ ଆଉ ଚକୁଳି ପିଠାକୁ ଚାହା। ମାନେ ଦେଖନ୍ତୁ, ମଙ୍ଗଳାଙ୍କ ପାଇଁ ଫୁଲମାଳ ହେଇଛି ଗୋଟେ ଆଗରୁ। ଦେଖନ୍ତୁ, ଫୁଲମାଳ ମଙ୍ଗଳାଙ୍କ ପାଇଁ ହେଇଛି, ଆଜି ରାତିରେ ପିନ୍ଧିବେ ଠାକୁରାଣୀ। କେମିତି ଲାଗୁଛି? ଉଠବେ, ଉଠୁନି ଆଗରୁ। ର ଫଟୋ ଥିଲା। ଏଠୁ ପଳେଇଲା ଆଗୁଆ। ହଁ, ଯା ନେଇଯା। ଆଲୋ, ଖରା ହେଲେଇଁ ଲୋ, ଖାଲି ଝିପି ଝିପି ହେଇକି ପଳେଇଲା। ଦେଖ, ଖରା ହେଲେଇଁ। ଆଜି ଗୋଟେ ପ୍ରଥମ ପାଳିରୁ ବର୍ଷା ହେଇକି କାଦୁଅ କରିଦେଲା ସାଙ୍ଗମାନେ। ଦେଖନ୍ତୁ, ପୁଣି ଖରା ହେଲେ ପୁରା ଜରି ଫରି ଘୋଡ଼େଇ ଯାଇଛି, ମୂର୍ତ୍ତି କାଳେ ଓଦା ହେଇଯିବ ବୋଲି। ଏ କଲା ପିଠା କରିଦେଲା ଏଠି। ଦେଖ ଦେଖ, ଆମ ଝିଅ କେମିତି ପିଠା କରୁଛି। ଏ ବଢ଼ିଆ ପିଠା ଆସୁଛି ଆମ ତିତିଲିକି। ଦେଖିଲେ, ପୁରା ରାଉଣ୍ଡ କରିଦେଇଛି ଆଉ ରାଉଣ୍ଡ ପିଠା ଖାଇବୁ ଆଜି। ତମର କ'ଣ ଆଜି ଆମର କ'ଣ ହେଇଛି ଜାଣିଛ?
ଖୁଦୁରୁକୁଣୀ।
ନାଇଁ, ଆମର ଆଜି କ'ଣ ଖାଇବା ତରକାରୀ?
କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା। ତୁ ଖାଇବୁନି କି ଦିଦି ଖାଇବୁନି? ଓଷା ହେଲା, ଭାଇ ପାଇଁ ଓଷା କରିବ, ଜମା ଆଇଁଷ ଖାଇବୁନି, ହେଲା?
ଦେ ଦେ ଦେ।
ର, ମୁଁ ଆଳୁ ପୋଛି ଚେଙ୍ଗି ଦେଲା। ସାଙ୍ଗମାନେ ଦେଖନ୍ତୁ, ଝିଅ ଖାଲି ହଇରାଣ କରୁଛି, ପିଠା ଖାଲି କେଞ୍ଚି ପକଉଛି। ଆଉ ଦେଖନ୍ତୁ, ପିଠା କରିବ ବୋଲି ଖାଲି କେଞ୍ଚି ପକଉଛି, କେଞ୍ଚି ପକଉଛି। ଚଞ୍ଚଳ ପିଠା ସଇଲେ ଫିଣି କରିବି ତରକାରୀ। ଉଠୁ, ତୁ ଓଲଟେଇ ପାରିବୁନି, ଭାଙ୍ଗିଯିବ। ଧ ଫୋନ୍ ଧରେ, ମୁଁ ଓଲଟଉଛି।
ମୁଁ ଏଇଟା କରିଛି।
ତୋ ନାଁ କ'ଣ?
ତିତିଲି।
ତିତିଲି କିଏ ନାଁ ଦେଇଥିଲା ତୋର?
ମାନେ ମାଉସୀ।
ହଁ, ମାଉସୀ ନା ପିଉସୀ ବା। ମୁଁ ଦେଇଥିଲି ନା ତୋର ତିତିଲି, କହୁଛି ମାଉସୀ। ତୁ ତିତିଲି ବାତ୍ୟା ପରେ ପରେ ଜନ୍ମ ହେଇଥିଲୁ, ସେଇଥିପାଇଁ ତୋ ନାଁ ଦେଇଥିଲି ତିତିଲି।
ଲାଇକ୍ କି ସବସ୍କ୍ରାଇବ୍ କରିଦିଅ।
କହୁନୁ, ରହ, ମୁଁ ତୋ ଆଡ଼େ କରୁଛି, ତୁ କହ।
ମା କହ, ମା ମା କହୁନୁ, ନାଇଟି କରିଦିଅ, ସବସ୍କ୍ରାଇବ୍ କରିଦିଅ।
ସାୟା କରିଦିଅ।
କହୁନୁ।
ନାଇଟ୍ କରିଦିଅ, ସାୟା କରିଦିଅ, ବ୍ଲାଉଜ କରିଦିଅ।
ଏବେ ବଢ଼ିଆ ଭ୍ୟୁଜ୍ ଆସିବ ବି।
ହଁ, ତୁ ଦେଖିଲୁ, ମୋ ମାଆକୁ କହି ଆସୁନି କେମିତି କହୁଛି। ଯାହା କହୁନୁ ଦେ, ମୁଁ କ୍ୟାମେରା ବୁଲୁଛି। କହ କହ, ମୋ ମାଆକୁ କହି ଆସୁନି, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଦେ, କହୁନୁ।
ମା କହି ଆସୁନି, ଲାଇକ୍ ସବସ୍କ୍ରାଇବ୍।
ମା କ'ଣ କହିଲା? ସାୟା କରିଦିଅ, ବ୍ଲାଉଜ କରିଦିଅ, ନାଇଟି କରିଦିଅ। ଏ ନେ, ତୋ ପିଠା ହେଇକି ଥୁଆ ହେଲା, ଯା।
କ'ଣ?
ନଉନୁ।
ମୁଁ ଏଇଟା ଏବେ ଖାଇବିନି।
ଆଉ କେବେ ଖାଇବୁ?
ମୁଁ ଚାରିଟା ନେଇକି ଯିବି।
ଚାରିଟା? ସେ ଦିଦି ଖାଇବ, ତୁ ଖାଇବୁ ଦୁଇଟା, ଦିଦିର ତିନିଟା, ପାଞ୍ଚଟା।
କ'ଣ?
ପିଠା।
ଦିଦିର ତିନିଟା?
ହୁଁ।
ମୋର?
ତୋର ଦୁଇଟା।
ଚାରିଟା।
ନା।
ଚାରିଟା।
ତୋର ଦୁଇଟା, ତାର ତିନିଟା, ପାଞ୍ଚଟା ଟୋଟାଲି।
ତିନିଟା।
ନା।
ମୁଁ ତିନିଟା ଖାଇବି, ଦିଦିର ତିନିଟା, ମୋର ତିନିଟା।
କୋଉଠି ଯା, ମୁଁ କରିଦିଏ, ଚଞ୍ଚଳ କରିଦିଏ, ପୁଣି ଆଉ କରିବି।
ମୋର ଦିଟା।
ନା, ସେଇଦିନ ଅବୁ ଖାଇବୁଟି। ସାଙ୍ଗମାନେ, ମୋ ପୁଅକୁ ଝିଅକୁ ଏଡ଼େ ଦୁଷ୍ଟ ହେଉଛନ୍ତି ଦୁଇଟାକ, ଏଡ଼େ ଏଡ଼େ ହେଲେଣି, କଥା ମାନୁନାହାନ୍ତି, ଖାଲି ଦୁଷ୍ଟ ହେଉଛନ୍ତି। ଦେଖ, ସିଏ କହୁଛି ଖାଇଦେବି, ଇଏ କହୁଛି ଖାଇଦେବି, ଖାଲି ଖାଇ ଦେଉଛନ୍ତି, ଯାହା କରୁଛି ଖାଇ ଦେଉଛନ୍ତି, ମୋ ପାଇଁ କିଛି ରଖୁନାହାନ୍ତି। ଦେଖ।
ମିଠା ଥିଲା, ମତେ କହିଲୁ ତ।
ଦେଖ ସାଙ୍ଗମାନେ, ମୋ ପୁଅ ପିଠା କରୁଛି, ଆସ କିଏ ଖାଇବ। ତାକୁ ଭଲ କି ତାତିଲେ ଛାଡ଼ିବ ନା, ଆଉ ନଳି ଛାଡ଼େ ନା କ'ଣ? ତେଲ ସବୁ ଖାଇବା ସରି ସାରିଲାଣି ମୋର। ଦେଖୁଛନ୍ତି ତ ସାଙ୍ଗମାନେ, ପିଠା କରି କରି ସବୁ ଖାଇସାରିଲେଣି। ଇଏ ଓଷା କରିଛି ତା ଭାଇ ପାଇଁ।
ନା ନା, କଣ ଏଇଟା ଖାଲି ଷ୍ଟାଇଲ ମାରିବା ପାଇଁ। ମମି ଟିକେ ଭଲ।
ଖାଲି ମାଡ଼ ସକାଳୁ।
ପିଠା ହେଇଗଲା।
ସକାଳୁ ମାଡ଼ ଖାଇଯାଉଛ ନିଜେ ନିଜେ ଚକୁଳି। ଏ ଦିଦି ଖାଇଦେଲେ ବି ହଉଛୁ।
ଭିଡ଼ିଓ ହଉଛି।
ପିଠାଟେ ଖାଇଦେଲେ ଦିଦି, ଗୋଟେ ବଡ଼ ଦିଦିଟା ଖାଇଦେଲେ ତାକୁ ରାଗୁଛି। ମାନେ ଦିଟାକ ମୁଁ ଉଚ୍ଚା ହେଲେଣି ଦେଖିଲ।
ଭଜା ଦେ, ଭଜା ଦେ।
ଆଳୁ ଭଜା ଖା ନା। ଟିକେ ଟିକେ।
ସରିଗଲା।
ହଁ, ଖାଇଯା, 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 ଖାଇଯା ଅନତା, ଖାଇଯା। ସାଙ୍ଗମାନେ, ଆସିଗଲା କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଆସିଗଲା, କଙ୍କଡ଼ା, କଙ୍କଡ଼ା ଆସିଗଲା। ଦେଖ କଙ୍କଡ଼ା, କଙ୍କଡ଼ା ଆସିଗଲା ଦେଖ। ଆଜି ତ କଙ୍କଡ଼ା ଝୋଳ ହବ। କେତେ ଦିନ ପରେ କଙ୍କଡ଼ା ଆଜି ଖିଆ ହବ। ଦେଖନ୍ତୁ ସାଙ୍ଗମାନେ, ଆସିଗଲା, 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 କଙ୍କଡ଼ା ଆସିଗଲା, କଙ୍କଡ଼ା। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା, କଙ୍କଡ଼ା ଝୋଳ ଆଜି ହବ। କଙ୍କଡ଼ା ଝୋଳ ଆଜି ହବ। କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ। ମାନେ କଙ୍କଡ଼ା ବାଛି ବୁଛିକି ଆଣିଲି ହେରି। ଆଣିକି ତାକୁ ଯାଉଛି ଭାଜିଦେବି, ଟିକେ କଷିଦେବି, ତେଲରେ ସେଙ୍କ ଦେବି। ଲୁଣ ହଳଦୀ ପକେଇଦେବି। ଲୁଣ ହଳଦୀ ପକେଇ ଦେଇକି ତାକୁ ଆଗେ ଭାଜିଦେବି କଡ଼ା କଡ଼ା କରିକି। ଆଜି କଙ୍କଡ଼ା ଆଇଲେଣି। ମୋ ଝିଅ କହୁଛି, କାହିଁ କଙ୍କଡ଼ା ଆଇଲ ବାବା, ବାବା କାହିଁ କଙ୍କଡ଼ା ଆଇଲ, ମୁଁ ଖାଇବିନି କହୁଛି ତା ବାବାକୁ। ଭଜା ହେଲା, ମସଲା କଷା ଏଠି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି କଙ୍କଡ଼ା ଭଜାକୁ ମସଲା, ବେଳେ କଙ୍କଡ଼ା ତରକାରୀ କରିଦେଇକି ଗରମ ଭାତ, କଙ୍କଡ଼ା ଝୋଳ ଖାଇଦେବୁ, ନାଦିଦେବୁ, ନାଦିଦେବୁ, ନାଦିଦେବୁ। ଦେଖନ୍ତୁ ସାଙ୍ଗମାନେ, ସେ ସବୁ ଚାଲିଲା ଚିତା ପକେଇବା ପକେଇ ଓଷା ପୂଜା ଠିକ୍ 7ଟା ବାଜିଲା, ଏଥର ଚିତା ପଡ଼ିନି, ଶୁଖିବ କେତେବେଳକୁ କେଜାଣି। ହଁ, ମତେ ପୁଣି କଥା ମଲ୍ଲି ଫୁଲ କାଞ୍ଚନ।
ସିଏ ହେଇଯିବେ ଗୁରୁଡି ଗାରେଡି ଦଫାଟା। ଇଏ ସବୁ ହେଇଯିବେ ଗୁରୁଡି ଗାରୁଡି।
ଆପଲ ଇଏ ଆମ ତିତିଲି, ତିତିଲି ତ କଳି ଲଗେଇଲି ସମସ୍ତେ ମୁଣ୍ଡ ଖାଇଯିବ। ସିଏ ଏଇଟା କର, ସେଇଟା କର, ସେଇଟା କର।
ମାଡି ବସିକିରି ଏକାଥରେ ଇଏ କରିଦେବେ, ଇଏ କରିଦେବେ।
ସିଏ ପୁରା ରୁଷିବ ଖାଲି, ମୁଁ କରିପାରିବି, ମତେ ଏଇଟା କହିଲେ, ସେଇଟା କହିଲେ, ନୁହଁ ଲୋ।
ତାଙ୍କ ନିଶା ଫିସା ଇଏ ଗୋଟେ ଦଳ ହେଇଯିବେ।
ହୁଁ, କରିନଥିଲେ ତମ
ତୁ ଯା ଉଠୁ, ଗୋଡ଼ କାଟୁଛି, ଉଠୁ ତୁ।
ଗେଣ୍ଡାରେ ଆରେ କାଉ କୁଆଡ଼େ ଗଲା?
କାଉ।
ଆଜି ବିପନ ଯୋଉ ରିଲ୍ସ କରୁଛି ଦେଖିଛ ନା ନାଇଁ?
ହଁ, ସେ କରୁଛି, ତାର ମାର୍କେଟ ନେଇଗଲାଣି। ଆଉ ତାର କେତେ ହଜାର ସବସ୍କ୍ରାଇବର ଦେଖିନୁ ମତେ ଦୀପନର? ସେ ଟିକଟକ୍ ଷ୍ଟାରଟା ଝିଣ୍ଟର ପଚାରୁନୁ।
ଲାଷ୍ଟକୁ କାହାକୁ ନଥିଲା।
ନା, ଖାଇନି।
ତା ଭଉଣୀ ଲାଷ୍ଟକୁ ତା ଭଉଣୀ କି ଏଇଟା ବୋଲେ ତୁ ନାଚେ, ମତେ ପଇସା ମିଳିବ।
ରୂପନା କିଏ ସେ? କାଇଁ ଯାଉନୁ କାଞ୍ଚନ ଘରେ ନାଚିବ।
ନା ନା, ଖାଇଛି ସେ ଆଜି ଖୁଦୁରୁକୁଣୀ।
କିଏ ଖାଇଛି ନା ସେ ଉଷୁନା ଖାଇଛି, କିନ୍ତୁ ଆଇଁଷ ଖାଇନି।
ହଉ ଚଲ।
ହଇଲ, ଉଷୁନା ଖାଇଦେଲୁ।
ହଉ ଚାଲ, ସେ ପୁରୁକୁ ସେ ମେକଅପ୍ ହେଇଯିବ।
ଆରଟା ଭିତରେ ଭିତରେ ଭାଉଜ ଭିତରେ ପିନ୍ଧେଇ ହବ ବା। ଭିତରେ ପିନ୍ଧେଇ ହବ।
ବାନ୍ଧିଦେଲ ପଛର ତ।
ଆଉ ତାପରେ ମାନେ ଆଉ ଗୋଟେ ବଡ଼ ଦଉନୁ।
ନା, ମାଳ ପଛରେ, ମାଳ ପଛରେ ସବୁ କଳା ସିନ୍ଦୁର ଅଳତା ଲଗେଇ ସାରିଲେ।
ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ପ୍ରଥମ ପାଳି ପୂଜା। ଦିଦି। ମୁକୁଟ ପୁରା ନଇଁ ପଡ଼ିଲା, ମାଳ ଅଧିକ ହେଇଗଲା। ନହେଲେ ଗୋଟେ ମାଳ କାଢ଼ି ଦିଅ। ସେ ମୁକୁଟ ନଇଁ ପଡ଼ୁଛି।
ନା ତ ହଉ।
କେ ଜାଣି, ମୁଁ ଜାଣିନି, ସେ ମାନେ।
ଶଙ୍ଖା ଦୀପଟା ସେମିତି ଥୋଇଦେଲ ଶଙ୍ଖା। ସେ ବଡ଼ ବଡ଼
ଚାଲୁ କନା ଖଣ୍ଡ ହେଇଥିଲେ ଶଙ୍ଖା ବାନ୍ଧିକି ହାତରେ ଦେଇ ଦେଇଥାନ୍ତା।
ଦିତୁ, ବୁଲେଇ ଦେ ତାକୁ, ବୁଲେଇ ଦଉନୁ ତାକୁ, ବୁଲେଇ ତଳୁଆ ଦେଇ ଦଉନୁ। ହଁ, ମାନୁ ଏମିତି କରୁଛି, ସେମିତି କର। ହଁ।
ଆଉ ଟିକେ ହେଲା।
ଝୁଲି ବୋଉ ଅଛିନି?
କାହାକୁ ଏଇନା ସବୁ ଭାଉଜ ନା? ହଁ, ଝୁରା ଫୁଲ ଦଉନୁ।
ଏ ଭୋଗରା ଆଗରେ ରଖିଦବନି?
ହଁ, ଭୋଗ ଗୁଡା ସବୁ।
ସବୁ ଆଗକୁ ଆଣିବନି? ହଁ, ଏଇ ଏଇଠି ସାଇଜ କରିଦଉନ ଆଗରେ ଭୋଗରାଗ।
ଏ ପୂଜା କଲେ ଯେତେବେଳେ ପତ୍ର ମୁଣ୍ଡରେ, ମାଙ୍କ ମୁଣ୍ଡରେ ଥୋଇଛ ଅନେଇ।
ଏଇଟା ସେଠି ଥୁଆ ହେଇଛି। ହଁ,
ଝୁଲି 10ଟା ଗଣିକିରି।
ହଁ, ସେ ବାନ୍ଧିକି ଥୁଆ ହେଇଛି।
7।
ନା, ସେ ବନ୍ଧା ହେଇଯାଇଛି, ଆଉ ଗଣିକି 10 କେରା ଗଣି।
ଆଉ ଜଣେ ଡାକି ଦଉନ, ଏ ଭଉଣୀକି ଡାକି ଦଉନ, ଦିଦି ଜଣେ ବହି ପଢିବା ଡାକୁନ।
ଜୋରେ ପଢ।
ଆଉ ଡାକିଲ, ଆସ ଯାହା କୋଉଠି ଦିଦି ଜଣ ବସ, ଜଣକରେ ଦିଦି ଜଣ ତଳେ ବି ଆମର ସଫା ହେଇଛି। ବୁଲି ବୁଲିକା ଦିଦି ଜଣ ବସିବ, ଦିଦି ଜଣ ବସିଲେ ପାଇଯିବ। ଦିଦି ଜଣ ହଁ, ଆସୁନ, ସବୁ ସଫା କରୁଛି, ବସ। ସେଥିରେ କିଛି ନାହିଁ। ମାନୁ ଗୋଟେ ବାଟ ଛାଡ଼ିଦେଲୁ। ଦିଦି ଜଣ ଗୋଟେ ବହି ଦି ଜଣ।
ହଁ। ପଡ଼ିବୁନି। ଯୋଉ ସାଙ୍ଗମାନେ, ପୂଜା ସରିକି ବହି ପଢ଼ିବାକୁ ବସି ପଡ଼ିଲେ ସମସ୍ତେ ଖୁଦୁରୁକୁଣୀ ପିଲାମାନେ। ତାକୁ ପଢ଼ି ଆସିବନି ଗଧଡ଼ିଟା।
ବହି ମାଙ୍କ ହାତରେ ଗୋଟେ ଥାଉ।
ବୋଲୁଛନ୍ତି, ବହି ପଢ଼ିଲେଣି। ନାଇଁ, ବଜାଅନି।
ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜାଣି ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ଶୋଇଲେ ବହୁତ, ଏଥି ଅଧିକ ନୁହେଁ ଉଣା, ଦୁଇଟା 3 କୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ 3 ଜଣ, ସୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ଅଛଇ ସମସ୍ତ, ଆପେ ମନେ କିସ ଦେବା ଲକ୍ଷ। ଆଶ୍ଵିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଗଲେ
ଆଇଁଷ।
ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ, କୃଷ୍ଣ ପ୍ରତିପଦ ତିଥିରେ ଯେତେ ହୋଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା।
ଦାୟିତ୍ୱଟା ଦଉଛି ମତେ ଦେଇକି ଯା, ଯା, ଡାଇରୀ ଆଣିକି ଲେଖେ, କେତେବେଳେ ମନେ ପଡ଼ିବନି।
ଆଜି ହୁଏ ହୋଇବ ମଙ୍ଗଳା ଓଷାଏ, ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳିକିରି ବାଳା, ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସର୍ବା, ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର ଲୀଳା, ଏଥକୁ ଆଶ୍ରୟ ହରି ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୁଁ ପୂର୍ବରୁ ଯେତେ ବିଧି ଅଛି କରିବା ବାଳିକା ସଭା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ। ବିଭିନ୍ନ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ, ଅନେକ ପୁଷ୍ପ ବିଭିନ୍ନ ମୁରୁଜ ଫାଡ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ହୋଇଲେ ସକଳ ସନ୍ନିଧି ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି ଯେତେକ ଦ୍ରବ୍ୟ କଲେ ସିଦ୍ଧି, ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ, ଶ୍ରୀ ଶ୍ରୀମତୀ ମଧୁବାମା ରୁକ୍ମିଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଦୁଲଣା ସୁକେଶୀ ଚଞ୍ଚଳା ପଞ୍ଜନା, ପରୁଆ ସେବତୀ କୁଙ୍କୁମ ସରୁଆ ତୁଳସୀ ଉତ୍ତମ। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି, ବୃଦ୍ଧ ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା ଉଦ୍ଧାରୁ ଗୁଣିବାର ବେଳା, ଜୟ ତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦୟ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ ଆମକୁ ହୁଅ ଗୋ ସଦାଏ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ଗୁଣିବାର ବେଳା, ହସ୍ତ ଯୋଡ଼ିଲେ ସର୍ବନାରୀ ବାଞ୍ଛା ସମସ୍ତେ ହୃଦୟ କରି। ଏଥି ଉତ୍ତାରୁ ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା ପୂର୍ବରୁ ଯେମନ୍ତେ ବଧୁ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପ ସାର ବେଢ଼ିଛି ଲବଣ ସାଗର, ଏ ପକ୍ଷେ ଦିବ୍ୟ ସୁଧା ନୀର ବେଢ଼ିଛି ପ୍ରଳୟ ଅପାର। ଦଧି ସମୁଦ୍ର ପାରଦୀପ।
ଲାଇଟ୍ଟା ଦିଅ, ଦେଖାଉନି କିଛି। ସରି ଯୋଉ ପଡ଼ିଗଲେ ସାର୍। ନାଇଁ, ତୁ ଆର
ତମ ହାତ ତ ପାଇବନି, ଗୋଡ଼ ପାଇବନି, ନେଇକି ଗଲେ ଏମିତି ନେଇକି ଗଲେ।
କଣ ଆଉ
ହାତ ପାଇବା ଆର ପଡ଼ି ଉଠିଛି ନା ତିନି ଚାରିଟା କରି। ଆସ ଆସ ଆସ। ଆ ଇଆଡ଼େ ମିଠେଇ ଆ। ଚାଲ ଚାଲ, ସେ କୁକୁର ଖାଇଲେ, ସେ ଠାକୁରାଣୀ ଖାଇଲେ। ଚାଲ ଚାଲ, ଚାଲୁନୁ। ଝୁଣା କୁଆଡ଼େ ପକେଇବୁ? ଝୁଣା ବା ସରିଗଲା, ସେ ଆଜି ଆଣିନାହାନ୍ତି, ଆର ପାଳି ପକେଇବୁ। ଏଟା ଦୁହୁଡ଼ି ଲିଭି ହେଲା। ପୂଜା ସରିଗଲା।
କହିବ ମତେ ଝୁଣା ଦେଲେନି, ଫୁଲ ଦେଲେନି।
ଓଷା ପୂଜା ସରିଗଲା, ସରିଗଲା। ପୁଷ୍ପାଞ୍ଜଳି ଦଉଛ ନା? ଫୁଙ୍କି ଦେଲା।
ସାଙ୍ଗମାନେ, ଓଷା ପୂଜା ସଇଲା, ଭିଡ଼ିଓ ସଇଲା। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା, ବାଏ।
Hi guys, ମୋ video blog
Hi guys, welcome back to my YouTube channel Swapna Official. ସମସ୍ତେ କହୁନ।
Hi guys, like, comment.
Like, comment.
ହଁ, ଦେଖାଉଛି କି?
ଏଇଟା ହଉଛି ଫାଷ୍ଟ ପାଳି, ଲାଷ୍ଟ ପାଳି ପୁରା ମାହୋଲ ଉପରେ ପୁରା ଜମିବ।
ସେତେବେଳକୁ ଭିଡ଼ିଓ ଅପେକ୍ଷାରେ ରହିଲା, ଅପେକ୍ଷାରେ ରହିଲା, ଦେଖାଯିବ 105 ତାରିଖ।
ଏଠି ଅଛନ୍ତି ହଉଛି ଲେଡି ଡନ୍। ଲାଇକ୍
କମେଣ୍ଟ କର।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୋରେ ଜୟ ମା ମଙ୍ଗଳା। ଜୟ ମା ମଙ୍ଗଳା।
ମାକୁ ଦେଲୁ, ମା କିଛି ଖାଇନି।